ନମସ୍କାର, welcome to Pushpa Kitchen. ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି ଆଉ ତା ନାଁ ହେଉଛି ସୁଜି ଆଳୁ ଟିକି। ଆଉ ଏଇଟା ଦୁଇଟି ସାମଗ୍ରୀ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଥାଏ। ଆକୁ ଆପଣମାନେ ଚାହିଁଲେ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ। ଆସନ୍ତୁ, ଆଉ ଡେରି ନକରି ଆଉ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ସୁଜି ଆଳୁ ଟିକିର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଚୋପା ଛଡ଼େଇକି ରଖିଛି, ଆକୁ ଗ୍ରେଟ୍ କରିବି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କାଟିକି ରଖିଛି। ଜିରା, ଧନିଆ ପତ୍ର, କଟା ରସୁଣ, କଟା କଞ୍ଚା ଲଙ୍କା। ଆଉ ଆପଣମାନେ ଚାହିଁଲେ ଆ ଦେହରେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଟିକେ ଚାଟ୍ ମସଲା, ସୁଜି ଗୋଟେ କପ୍, ଧଳା ରାଶି। ଆକୁ ନେଇ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଆଳୁକୁ ଏଭଳିଆ ଗ୍ରେଟ୍ କରିଦେବେ, ତାପରେ ସାଙ୍ଗେ ସାଙ୍ଗେ ଆକୁ ପାଣିରେ ପକାଇଦେବେ, କାରଣ ଆଳୁଟା କଳା ପକାଇଦେବ। ପାଣିରେ ପକାଇକି ଆକୁ ଆମେ ଚିପୁଡ଼ିକି କାଢ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲା ବେଳକୁ କଟା ପିଆଜ, ଆଉ ଟିକେ ଲଙ୍କାଗୁଣ୍ଡ। ଏବେ ଯେଉଁ କପ୍ରେ ଆମେ ସୁଜି ନେଇଥିଲୁ, ସେଇ କପ୍ରେ ମାପିକି ଆମେ 2 କପ୍ ପାଣି ଦେବା। ସୁଜି ଅନୁସାରେ ଆମେ ଟିକେ ଲୁଣ ପକାଇବା। ମୁଁ ଏଠି ଅଧ ଚାମଚ ଲୁଣ ନେଇଛି। ଆମର ପାଣି ଫୁଟି ଆସିଲାଣି, ଏବେ ଆମେ ସୁଜିକୁ ପକାଇବା। ଆଉ ମନେ ରଖିଥିବେ, ଯେତେବେଳେ ସୁଜି ପକାଇବେ ତାକୁ ଧୀରେ ଧୀରେ କରି ପକାଇବେ ଆଉ ଫ୍ଲେମ୍କୁ ଟିକେ କମ୍ କରିଦେବା, ଯେମିତିକା ସୁଜିଟା ଗେଟା ନ ହୁଏ। ଏଭଳିଆ ଆସ୍ତେ ଆସ୍ତେ କରିକି ମିଶାଇ ଦେବେ। ସୁଜି ପକାଇ ସାରିଲା ପରେ ଆମେ ଏବେ ଆଳୁକୁ ପକାଇଦେବା। ଆଳୁ ଉପରେ ଟିକେ ଚାଟ୍ ମସଲା ଆଉ ଟିକେ ଧନିଆ ପତ୍ର, ଆମର ପାଣି ସମ୍ପୂର୍ଣ୍ଣ ରୂପେ ଶୁଖିଗଲାଣି, ଆମ ଜନ୍ତୁଣି ପୁରା ହେଇଗଲା। ଏଥର ଆମେ ଥାଳିକୁ ଆକୁ କାଢ଼ିଦେବା। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା, କିଛି ସମୟ ପାଇଁ ଥଣ୍ଡା କରିଦେବା। ମୁଁ ଏଇଭଳିଆ ଆକାରରେ ସେପ୍ ଦେଇଛି, ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ଆପଣ ଚାହିଁଲେ ଗୋଲ ମଧ୍ୟ କରିପାରିବେ। ଆସନ୍ତୁ, ତେଲ ଗରମ ହେଇଗଲାଣି, ଏହାକୁ ଆମେ ଛାଣିବା। ଯେତେବେଳେ ଆପଣମାନେ ୟାକୁ ଗଢ଼ିବେ, ତେଲ ହାତ କରିକି ଗଢ଼ିବେ, ତାହେଲେ ଲାଗିବନି। ଆସନ୍ତୁ ଛାଣିବା। ଆକୁ ଧଳା ରାଶିରେ ଟିକେ ବୁଡ଼େଇକି ଆମେ ଉଠେଇଦେବା। ଆଉ ଯଦି ଚାହିଁବେ ବ୍ରେଡ଼୍ କ୍ରମ୍ବ ବି ଦେଇପାରିବେ। ଆସନ୍ତୁ ଆକୁ ଆସ୍ତେକିନା ପକାଇଦେବା। ଆମର ଗୋଟେ ପଟ ଲାଲ ହେଇଗଲାଣି, ଆର ପଟକୁ ଓଲଟେଇ ଦେବା। ଧୀରେ ଧୀରେ କରି ଓଲଟେଇବେ, ନହେଲେ ଭାଙ୍ଗିଯିବ। ଆମର ଛାଣି ହେଇଗଲାଣି, ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା।
ଆମର ପ୍ରସ୍ତୁତ ହେଇଗଲା ଆଲୁ ସୁଜି ଟିକି। ଆମର ପ୍ରସ୍ତୁତ ହେଇଗଲା ସୁଜି ଆଲୁ ଟିକି। ଆକୁ ଆପଣମାନେ କାକୁଡ଼ି, ପିଆଜ ଆଉ ଟମାଟୋ ସସ୍ ଆଉ ଗ୍ରୀନ୍ ଚଟଣି ସହିତ ଖାଇବେ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ସେତେ ପର୍ଯ୍ୟନ୍ତ thank you.